ବ୍ୟାଙ୍କର ମୁଖ୍ୟଙ୍କୁ କ'ଣ କୁହାଯାଏ? ସମ୍ଭାବ୍ୟ ପ୍ରଶ୍ନୋତ୍ତର: ଅପସନ୍ ଏ ମ୍ୟାନେଜର, ବି ହିସାବରକ୍ଷକ, ସି କୋଷାଧ୍ୟକ୍ଷ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ମ୍ୟାନେଜର। ବ୍ୟାଙ୍କର ମୁଖ୍ୟଙ୍କୁ ମ୍ୟାନେଜର କୁହାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ମହାନଗର ନିଗମରେ କେଉଁ ସରକାରୀ ଅଧିକାରୀ କାମ କରନ୍ତି? Option A BDO, B commissioner, C କାର୍ଯ୍ୟନିର୍ବାହୀ ଅଧିକାରୀ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି କାର୍ଯ୍ୟନିର୍ବାହୀ ଅଧିକାରୀ। ମହାନଗର ନିଗମରେ କାର୍ଯ୍ୟନିର୍ବାହୀ ଅଧିକାରୀ କାମ କରନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ମହେଞ୍ଜୋଦାରୋ ସ୍ଥାନ ବର୍ତ୍ତମାନ କେଉଁଠି ଅଛି? Option A Bharat, B Afghanistan, C Pakistan. ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ପାକିସ୍ତାନ। ମହେଞ୍ଜୋଦାରୋ ସ୍ଥାନ ବର୍ତ୍ତମାନ ପାକିସ୍ତାନରେ ଅଛି। ନେକ୍ସଟ ପ୍ରଶ୍ନ, କେଉଁ ଉପକରଣଟି ଡାକ୍ତରଖାନାରେ ବ୍ୟବହୃତ ହୁଏ ନାହିଁ? ସମ୍ଭାବ୍ୟ ପ୍ରଶ୍ନୋତ୍ତର: option A stethoscope, B telescope, C thermometer. ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଟେଲିସ୍କୋପ୍। ଟେଲିସ୍କୋପ୍ ଉପକରଣଟି ଡାକ୍ତରଖାନାରେ ବ୍ୟବହୃତ ହୁଏ ନାହିଁ। ନେକ୍ସଟ ପ୍ରଶ୍ନ, ଫୌଜଦାରୀ ଅଦାଲତରେ କେଉଁ ବିଷୟରେ ବିଚାର ହୁଏ ନାହିଁ? ଅପସନ୍ ଏ ମାଡ଼ପିଟ, ବି ଗଣ୍ଡଗୋଳ, ସି ଜମି ବିବାଦ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଜମି ବିବାଦ। ଫୌଜଦାରୀ ଅଦାଲତରେ ଜମି ବିବାଦ ବିଷୟରେ ବିଚାର ହୁଏ ନାହିଁ। ନେକ୍ସଟ ପ୍ରଶ୍ନ, ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଥିବାରୁ ଚନ୍ଦ୍ରକୁ କ'ଣ କୁହାଯାଏ? ଅପସନ୍ ଏ ଉପଗ୍ରହ, ବି ଗ୍ରହ, ସି ଧୂମକେତୁ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଉପଗ୍ରହ। ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଥିବାରୁ ଚନ୍ଦ୍ରକୁ ଉପଗ୍ରହ କୁହାଯାଏ। ନେକ୍ସଟ ପ୍ରଶ୍ନ, ନଡ଼ିଆ କେରଳ, ଠିକ୍ ଚା କ'ଣ ହେବ? Option A Odisha, B Assam, C Bihar. ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଆସାମ। ନଡ଼ିଆ କେରଳ, ଚା ହୋଇଯିବ ଅପସନ୍ ବି ଆସାମ। ନେକ୍ସଟ ପ୍ରଶ୍ନ, କେତେ ବର୍ଷର କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବେ ଖଟାଇବା ବେଆଇନ? ଅପସନ୍ ଏ 15 ବର୍ଷ, ବି 14 ବର୍ଷ, ସି 17 ବର୍ଷ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି 14 ବର୍ଷ।
14 ବର୍ଷର କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବେ ଖଟାଇବା ବେଆଇନ ଅଟେ। ତାପରେ ନେକ୍ସଟ ପ୍ରଶ୍ନ, ଆମ ଶରୀରର ଓଜନର ପ୍ରାୟ କେତେ ଭାଗ ଜଳ ଅଛି? ଅପସନ୍ ଏ 70 ଭାଗ, ବି 80 ଭାଗ, ସି 60 ଭାଗ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ 70 ଭାଗ। ଆମ ଶରୀରର ଓଜନର ପ୍ରାୟ 70 ଭାଗ ଜଳ ଅଛି। ନେକ୍ସଟ ପ୍ରଶ୍ନ, ପୃଥିବୀ ନିଜ ଅକ୍ଷ ଚାରିପଟେ ଥରେ ଘୂରି ଆସିବାକୁ କେତେ ସମୟ ନିଏ? ଅପସନ୍ ଏ 24 ଘଣ୍ଟା, ବି 25 ଘଣ୍ଟା ଏବଂ ସି 36 ଘଣ୍ଟା। ସମୟ ଅତିକ୍ରମ କରିସାରିଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ 24 ଘଣ୍ଟା। ପୃଥିବୀ ନିଜ ଅକ୍ଷ ଚାରିପଟେ ଥରେ ଘୂରି ଆସିବାକୁ 24 ଘଣ୍ଟା ସମୟ ନିଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ କେବଳ ଥରେ ଫୁଲ ଫୁଟେ? ଅପସନ୍ ଏ ଡାଲିମ୍ବ, ବି କଦଳୀ, ସି ଆମ୍ବ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି କଦଳୀ। କଦଳୀ ଗଛରେ କେବଳ ଥରେ ଫୁଲ ଫୁଟିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ମାନଚିତ୍ରର ତଳପଟ କେଉଁ ଦିଗକୁ ସୂଚାଏ? ଅପସନ୍ ଏ ଦକ୍ଷିଣ, ବି ପଶ୍ଚିମ, ସି ପୂର୍ବ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଦକ୍ଷିଣ। ମାନଚିତ୍ରର ତଳପଟ ଦକ୍ଷିଣ ଦିଗକୁ ସୂଚାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଜିନିଷଟି ମନୁଷ୍ୟକୃତ? ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ ଏ ମାଟି, ବି କୋଦାଳ, ସି ନଦୀ। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି କୋଦାଳ। ନିମ୍ନଲିଖିତ କେଉଁ ଜିନିଷଟି ମନୁଷ୍ୟକୃତ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି କୋଦାଳ। ପରବର୍ତ୍ତୀ ପ୍ରଶ୍ନ, ଜଳ ବିଶୋଧନ ପାଇଁ କେଉଁଟି ବ୍ୟବହାର କରାଯାଏ? ଅପସନ୍ ଏ DDT, ବି ଫିଟିକିରି, ସି ବ୍ଲିଚିଂ ପାଉଡ଼ର। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ DDT। ଜଳ ବିଶୋଧନ ପାଇଁ DDT ବ୍ୟବହାର କରାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ରେଭିନ୍ୟୁ ଷ୍ଟାମ୍ପ କିଣିବା ପାଇଁ ଆମେ କେଉଁ ସ୍ଥାନକୁ ଯିବା? ଅପସନ୍ ଏ ଡାକ୍ତରଖାନା, ବି ଦମକଳ କେନ୍ଦ୍ର, ସି ଡାକଘର। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଡାକଘର। ରେଭିନ୍ୟୁ ଷ୍ଟାମ୍ପ କିଣିବା ପାଇଁ ଆମେ ଡାକଘରକୁ ଯିବା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଦୂଷିତ ଜଳ ପିଇଲେ କେଉଁ ରୋଗ ହେବ? ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ ଏ ଜ୍ୱର ରୋଗ, ବି ଝାଡ଼ା ରୋଗ, ସି ଶ୍ୱାସ ରୋଗ।
ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଝାଡ଼ା ରୋଗ। ଦୂଷିତ ଜଳ ପିଇଲେ ଝାଡ଼ା ରୋଗ ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏହି ସଂକେତଟି କାହାକୁ କୁହାଯାଏ? ଦେଖନ୍ତୁ ପିଲାମାନେ, ଅପସନ୍ ଏ ଅଣ ଓସାରିଆ ରାସ୍ତା, ବି ଅଣ ଓସାରିଆ ପୋଲ, ସି ଜେବ୍ରା କ୍ରସିଂ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଅଣ ଓସାରିଆ ପୋଲ। ଏହି ସଂକେତଟି ଅଣ ଓସାରିଆ ପୋଲକୁ ବୁଝାଇଥାଏ। ନେକ୍ସଟ ପ୍ରଶ୍ନ, ହୃତ୍ପିଣ୍ଡକୁ ରକ୍ତ ଆସୁଥିବା ନାଡ଼ିର ନାମ କ'ଣ? ଅପସନ୍ ଏ ଧମନୀ, ବି ଶିରା, ସି ଶ୍ୱାସନଳୀ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଧମନୀ। ହୃତ୍ପିଣ୍ଡକୁ ରକ୍ତ ଆସୁଥିବା ନାଡ଼ିର ନାମ ହେଉଛି ଧମନୀ। ନେକ୍ସଟ ପ୍ରଶ୍ନ, ଆମ ରାଜ୍ୟରେ ମୋଟ ବ୍ଲକ ସଂଖ୍ୟା କେତେ? ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅପସନ୍ ଏ 314, ବି 384, ସି 114। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ 314। ଆମ ରାଜ୍ୟରେ ମୋଟ ବ୍ଲକ ସଂଖ୍ୟା ହେଉଛି 314। ନେକ୍ସଟ ପ୍ରଶ୍ନ, ଉଦ୍ଭିଦମାନଙ୍କର କେଉଁ ଶକ୍ତି ନାହିଁ? ସମ୍ଭାବ୍ୟ ପ୍ରଶ୍ନୋତ୍ତର ଅପସନ୍ ଏ ବୃଦ୍ଧି ଶକ୍ତି, ବି ଶ୍ୱାସକ୍ରିୟା, ସି ଚଳନ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଚଳନ। ଉଦ୍ଭିଦମାନଙ୍କର କେଉଁ ଶକ୍ତି ନାହିଁ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଚଳନ ଶକ୍ତି ନାହିଁ। ନେକ୍ସଟ ପ୍ରଶ୍ନ, ଓଡ଼ିଶା ଆମ ଦେଶର କେଉଁ ଭାଗରେ ଅଛି? ଅପସନ୍ ଏ ପୂର୍ବ ଭାଗ, ବି ପଶ୍ଚିମ ଭାଗ ଏବଂ ଅପସନ୍ ସି ଉତ୍ତର ଭାଗ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ପୂର୍ବ ଭାଗ। ଓଡ଼ିଶା ଆମ ଦେଶର ପୂର୍ବ ଭାଗରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, ଗଛର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତ କରେ? ଅପସନ୍ ଏ ପତ୍ର, ବି ଫୁଲ, ସି ଚେର। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ପତ୍ର। ଗଛର ପତ୍ର ଅଂଶ ଖାଦ୍ୟ ପ୍ରସ୍ତୁତ କରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ? ଅପସନ୍ ଏ ଲାଜକୁଲି ପତ୍ର, ବି କଦଳୀ ପତ୍ର, ସି ଚାଖୁଣ୍ଡା ପତ୍ର। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି କଦଳୀ ପତ୍ର। ନିମ୍ନଲିଖିତ ମଧ୍ୟରୁ କଦଳୀ ପତ୍ର ପ୍ରତିକ୍ରିୟା ପ୍ରକାଶ କରେ ନାହିଁ। ନେକ୍ସଟ ପ୍ରଶ୍ନ, କେଉଁଟି ପ୍ରାକୃତିକ ନୁହେଁ? ଅପସନ୍ ଏ ବାଲି, ବି ଇଟା, ସି ଜଳ। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଇଟା। ଇଟା ପ୍ରାକୃତିକ ନୁହେଁ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏକ ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗୋଟିଏ ଗଛର ନାମ କ'ଣ? ଅପସନ୍ ଏ କାକୁଡ଼ି, ବି ପଣସ, ସି ଆମ୍ବ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ କାକୁଡ଼ି। ଏକ ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗୋଟିଏ ଗଛର ନାମ ହେଉଛି କାକୁଡ଼ି।